ମାଛ ଭଜା ଆମର ହେଇଗଲା। ଆଉ ଏଇଠି ବୋଉଙ୍କର ଆଜି ବସିଛି ମେନ୍ ଜିନିଷଟା। କ'ଣ ବୋଉ ଏଇଟା?
ଚର୍ବି।
ମାଛର ଚର୍ବି ଏଇଟା।
ଫୁଟା ଚର୍ବି।
ଫୁଟା ଚର୍ବି। ଆଉ ତାର
ଖାଇଲେ ରୋଗ ମୁକ୍ତ ହବ।
ରୋଗମୁକ୍ତ। ଆଉ ଗାଲି ଖାଉନ?
ଗାଲି ଖାଇଲେ କ'ଣ ହେବି?
ଆଉ ସେଟା କ'ଣ ମାଛର, ସେଟା କ'ଣ କହନ୍ତି, ଯୋଉ କାତି ଖାଉନ?
ହଁ, କାତି ଖାଉଛନ୍ତି।
ତମେ ଖାଅ?
ଖାଇବା ଆଉ।
ପୁରା ରୋଗ ମାନେ ଏରିଆ ମାଡ଼ିବନି।
ନା, କାଟିକି ଗୁଣ୍ଡ କରିକି ପାଉଡର କରିକି ଡବାରେ ରଖିକି ତାକୁ ଟିକେ ଟିକେ ଡାଲି ତରକାରୀ ସବୁଥିରେ ପକେଇ ଦେଇକି ଖାଇଦେଲେ ରୋଗ କୁଆଡ଼େ ଛାଡ଼ି ଛୁଡ଼ିକି ପଳେଇବ। ଆଉ ୟାକୁ ଖାଇଲେ ଥଣ୍ଡା ଜମା ହବନି।
ଏଟା କ'ଣ କାୟମ ଚୂର୍ଣ୍ଣ ଗୁଣ୍ଡ ଏଇଟା?
ହଁ।
ଓହୋ।
ସେଇଆ ବୁଝିଯା।
ଏଟା ତ ପୁରା ଆମର ଖାସ୍ତା ପିସ୍ ଗୁରା ଆଉ ମିରିକାଳି ମାଛ ଆଉ।
ଦିଆ ହେଇଛି ଇଏ ଯେମିତି କର୍ଣ୍ଣଫ୍ଲୋର ଦେଇକି ଛାଡ଼ିଲା ଭଳିଆ ହେଇଛି ଆଉ। ମୁଁ ଦିଟା ଖାଇବି।
ମୁଁ ଛଅଟା ଖାଇବି ଆଜି।
ତ ଖାଉନୁ, ଖା, ଅଧା ଖାଇଦେବୁ, କାମ ସରିଯିବ।